ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର 2 ବର୍ଷର ଶାସନ ଅତିକ୍ରାନ୍ତ ହୋଇଛି ଏବଂ 2 ବର୍ଷ ଶାସନ ଭିତରେ ତାଙ୍କର ସଫଳତାକୁ ନେଇକି ପ୍ରଚାର ବି କରାଯାଉଛି। କିନ୍ତୁ ଏଇ 2 ବର୍ଷ ଶାସନ ଭିତରେ ତାଙ୍କ ସରକାରର ଦୁର୍ବଳତା ମଧ୍ୟ ଆଲୋଚିତ ହେଉଛି। କିନ୍ତୁ ମୁଁ କହିବି ଯେ ଏତେ ଦିନ ପରେ, 2 ବର୍ଷ ପରେ ମୋହନ ମାଝୀ ଏଥରକ ସୌମ୍ୟଙ୍କ ହତ୍ୟାକାଣ୍ଡରେ, କନେଷ୍ଟବଳ ସୌମ୍ୟ ସ୍ୱାଇଁଙ୍କ ହତ୍ୟାକାଣ୍ଡରେ, ବାଲିଅନ୍ତାରେ ଯେଉଁ ଘଟଣା ଘଟିଲା, ସେଇ ହତ୍ୟାକାଣ୍ଡ ଘଟଣାରେ ADG, Additional Director General of Police ରାଙ୍କରେ ଥିବା ଦୟାଲ ଗଙ୍ଗୱାର, ଯିଏକି ୟାଙ୍କୁ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟବହାର କରୁଥିଲେ ସୌମ୍ୟଙ୍କୁ, କାରଣ ଇଏ କନେଷ୍ଟବଳ ଥିଲେ, CRP GRP constable, GRP କନେଷ୍ଟବଳଙ୍କୁ ଆଣି ତାଙ୍କ ଘରେ ବ୍ୟବହାର କରୁଥିଲେ, ମନମୁଖୀ ବ୍ୟବହାର କରୁଥିଲେ ଏବଂ ତାଙ୍କ ଜିମ୍ରେ ଜବରଦସ୍ତି କାମ କରୁଥିଲେ। ଏକଥା ଆମେ କହୁନୁ। ତାଙ୍କ ପ୍ରତି ଯେଭଳି ସେ ଅତ୍ୟାଚାର କରୁଥିଲେ, ସେ ସଂକ୍ରାନ୍ତରେ ସୌମ୍ୟଙ୍କ ହତ୍ୟାକାଣ୍ଡ ପରେ ସୌମ୍ୟଙ୍କୁ ଯେଉଁ ପିଟି ପିଟି ମାରିଦେଲେ ବାଲିଅନ୍ତାରେ ଯେଉଁ ଘଟଣା ଘଟିଲା, ଯେଉଁଟା ଅତ୍ୟନ୍ତ ଲୋମହର୍ଷଣକାରୀ ଦୃଶ୍ୟ, ଯାହାକୁ ନେଇ ସାରା ଦେଶ ଚହଲିଗଲା। ଜାତୀୟ ମାନବାଧିକାର କମିଶନ ଆସିକି ଏ ଘଟଣା ବି ତଦନ୍ତ କରିଛନ୍ତି। ରାଜ୍ୟ ସରକାର ବାଧ୍ୟ ହେଇକି ଆକୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ବି କରୁଛନ୍ତି। ପୋଲିସ ଯେଉଁମାନେ ଥାଇକି ଏସବୁ କାଣ୍ଡ ହେଲା, ତାଙ୍କ ଭିତରୁ କେତେ ଜଣଙ୍କୁ ସସ୍ପେଣ୍ଡ ବି କରିଛନ୍ତି, ବାହାର ବି କରିଛନ୍ତି। କିନ୍ତୁ ADG, Additional Director General Police ରାଙ୍କରେ ଥିବା ଦୟାଲ ଗଙ୍ଗୱାରଙ୍କର ଯେଉଁ ଭୂମିକା ନେଇକି ଆସିଲା, ସୌମ୍ୟଙ୍କ ବାପା ମା ସିଧାସଳଖ ଏହି ଅଭିଯୋଗ କଲେ, ସୌମ୍ୟଙ୍କ ସାଥୀ ମଧ୍ୟ ଏହି ଅଭିଯୋଗ କଲେ। ସିଏ ମାନସିକ ଯନ୍ତ୍ରଣା ଭିତରେ ତାକୁ ରଖିଥିଲେ ଇଏ ଓ କିଭଳି ଭାବରେ ତାପରେ ଅତ୍ୟାଚାର କରୁଥିଲେ, ତାର କାହାଣୀ ସବୁ ଆସିଲା। ଏଥିରେ ଆସିଲା ପରେ ରାଜ୍ୟ ସରକାର ବାଧ୍ୟ ହେଲେ, ଯଦି ଏ ଘଟଣାର କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁଛି ସୌମ୍ୟ ହତ୍ୟାକାଣ୍ଡ ମାମଲା, କିନ୍ତୁ ଏ ଘଟଣାରେ ଜାତୀୟ ମାନବାଧିକାର କମିଶନ ତଦନ୍ତ ସହିତ ରାଜ୍ୟ ସରକାର ଦେଖିଲେ, ଏଇ ଯେଉଁ ଏଡିଜିଂ ଘଟଣା ନେଇକି ଯେତେ ଜୋରଦାର ଅଭିଯୋଗ ଆସିଲା, ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିଲା, ରାଜ୍ୟ ସରକାର ପ୍ରଥମ ଅବସ୍ଥାରେ ତାଙ୍କୁ ସେଠୁ ବାହାର କରିଦେଇକି ଓଏସ୍ଡି କରିଦେଲେ ପୋଲିସ ହେଡ଼କ୍ୱାର୍ଟରରେ। ପୋଲିସ ହେଡ଼କ୍ୱାର୍ଟର ତାଙ୍କୁ ସେ ଜାଗାରୁ, ତାଙ୍କ ଜାଗାରୁ ବଦଳି କରି ପୋଲିସ ହେଡ଼କ୍ୱାର୍ଟରରେ ଓଏସ୍ଡି କରିଥିଲେ। କିନ୍ତୁ ଆଙ୍କ ଘଟଣା ନେଇ ପୁଣି ଚାରିଆଡ଼େ ପାଟିଗଲା, ତାଙ୍କର ପ୍ରପର ତଦନ୍ତ କରାଯାଉ ବୋଲି ତେଳେ ଚାରିଆଡ଼େ ଦେଲା। ତାଙ୍କ ବାପା ମା, ସାଙ୍ଗ ସାଥୀ ସବୁ ମହଲରୁ ଦାବି ହେଲା। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ମଧ୍ୟ ସେଇ ଦିଗକୁ ଇଙ୍ଗିତ କଲେ। ସେତେବେଳେ ରାଜ୍ୟ ସରକାର ମଧ୍ୟ କ୍ରାଇମବ୍ରାଞ୍ଚ ବାହାରେ କେବଳ ଦୟାଲ ଗଙ୍ଗୱାରଙ୍କର ଭୂମିକା ବିଷୟରେ ତଦନ୍ତ କରିବା ପାଇଁ ଅରୁଣ ବୋଥ୍ରା, ଆଉ ଜଣେ ମଧ୍ୟ ସେ ଆଡ଼ିସନାଲ ଡାଇରେକ୍ଟର ଜେନେରାଲ ପୋଲିସ ରାଙ୍କର ଅଫିସର, ଯିଏ ବର୍ତ୍ତମାନ ମାରାଇନ୍ ଦାୟିତ୍ୱରେ ଅଛି, ଅନରେଲି ଦାୟିତ୍ୱରେ ଅଛନ୍ତି, ଯିଏକି ଆଗରୁ କ୍ରାଇମବ୍ରାଞ୍ଚ ଥିଲେ, ଓଡ଼ିଶାରେ ଜଣେ ନାମକରା ଖ୍ୟାତି ଥିବା ତଦନ୍ତକାରୀ ପୋଲିସ ଅଫିସର ଯାହା ନାମ ଅଛି, ତାଙ୍କୁ ଦାୟିତ୍ୱ ଦେଲେ, ଆର ତଦନ୍ତ କରନ୍ତୁ, ଆକ୍ଚୁଆଲି ୟାଙ୍କର ଭୂମିକା କ'ଣ ଥିଲା। ଯେଉଁ ସବୁ ଅଭିଯୋଗ ତାଙ୍କ ବିରୁଦ୍ଧରେ କରାଯାଇଛି, ଅରୁଣ ବୋଥ୍ରା ନିଜେ ବ୍ୟକ୍ତିଗତ ତଦନ୍ତ କଲେ, ଦୟାଲ ଗଙ୍ଗୱାରଙ୍କୁ ଜେରା କଲେ, ପ୍ରଶ୍ନ ପଚାରିଲେ ଏବଂ ତାପରେ ଯେଉଁ ରିପୋର୍ଟ ଦେଲେ, ସେ ରିପୋର୍ଟରେ ତାଙ୍କର ଦର୍ଶାଇଲେ ଯେ ସିଏ ଏଇ ଯେଉଁ ଅଭିଯୋଗ ହେଉଛି, ସେ ଅଭିଯୋଗ ଭିତରୁ କେତେକ ବିଶ୍ୱାସଯୋଗ୍ୟ, ପ୍ରମାଣଯୋଗ୍ୟ। ତେଣୁ ଏଇଟା ଗୋଟେ ଖାମଖିଆଲି ଅଭିଯୋଗ ନୁହେଁ। ଏଇ ମର୍ମରେ ସେ ଗୋଟେ ରିପୋର୍ଟ, ଦୟାଲ ଗଙ୍ଗୱାର ସେ ତାକୁ ପିଟିକି ମାରି ଦେଇଛନ୍ତି ତା ନୁହେଁ, କିନ୍ତୁ ତାଙ୍କର ଯେଉଁ ଭୂମିକା ନେଇକି ଯାହା ହେଲା, ସେ ଯେଭଳି ଭାବରେ ସୌମ୍ୟଙ୍କ ପ୍ରତି ଅତ୍ୟାଚାର କରିଛନ୍ତି, ମାନସିକ ନିର୍ଯାତନା ଦେଇଛନ୍ତି, ଶାରୀରିକ ନିର୍ଯାତନା ଦେଇଛନ୍ତି, ଏଇ ସଂଖ୍ୟା ଯେଉଁ ଅଭିଯୋଗ ଦେଲେ, ତଦନ୍ତ କରି ଅରୁଣ ବୋଥ୍ରା ଯେଉଁ ରିପୋର୍ଟ ଦେଲେ ପୋଲିସ ଡିଜିଙ୍କୁ, ପୋଲିସ ଡିଜି ତାକୁ ପାଇଲା ପରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଦେଲେ। କାରଣ ରାଜ୍ୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହ ବିଭାଗର ମୁଖ୍ୟ। ରାଜ୍ୟ ମୁଖ୍ୟମନ୍ତ୍ରୀ ୟାକୁ ପାଇଲା ପରେ, ମୁଁ ଧନ୍ୟବାଦ ଦେବି ମୋହନ ଚରଣ ମାଝୀଙ୍କି, ସେ ଗୋଟେ ସାହସିକ ପଦକ୍ଷେପ ନେଇଛନ୍ତି, ତାଙ୍କୁ ନିଲମ୍ବନ କରିଛନ୍ତି। ଜଣେ ଆଇପିଏସ୍ ଅଫିସରଙ୍କୁ ବାହାର କରିଦେଇପାରିବ ନା କିଏ, କିନ୍ତୁ ଗୋଟେ ଆଇଡିଜି ରାଙ୍କରେ ଜଣେ ଅଫିସରଙ୍କ ବିରୁଦ୍ଧରେ ଏଭଳି ଆକ୍ସନ୍ ତାଙ୍କଠୁ, ମୁଖ୍ୟମନ୍ତ୍ରୀଠୁ ଆଶା କରାହେଉଥିଲା। ଏଇଭଳି ଆକ୍ସନ୍ ହେବା ଦ୍ୱାରା ଯେଉଁଟା ଧାରଣା ଆଗରୁ ଅଛି ଯେ ମୋହନ ଚରଣ ମାଝୀ ଭଲ ଲୋକ, ଲୋକକୁ ଭେଟୁଛନ୍ତି, ଗଲା ମୁଖ୍ୟମନ୍ତ୍ରୀ ଭଳି ନୁହନ୍ତି, କିନ୍ତୁ ଜଣେ କ୍ରିୟାଶୀଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଅନେକ ଘଟଣା ନିଜେ ଆକ୍ସନ୍ ନେଉନାହାନ୍ତି, ବିଳମ୍ବ କରୁଛନ୍ତି, କରିପାରୁନାହାନ୍ତି। ଏଇ ଯେଉଁ ଧାରଣା ଥିଲା, ଏ ଧାରଣାକୁ ସେ ଆଜି ପୁରା ଗତକାଲି ପୁରା ବଦଳି ଦେଇଛନ୍ତି। ସିଏ ୟା ବିରୁଦ୍ଧରେ କାର୍ଯ୍ୟ, ଆମେ ଚାହୁଁଛୁ, ଲୋକ ଚାହୁଁଛନ୍ତି ମୋହନ ଚରଣ ମାଝୀ ଜଣେ କ୍ରିୟାଶୀଳ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ କର୍ତ୍ତୃତ୍ୱ ଜାହିର କରନ୍ତୁ। ଯେମିତି ଗୋଟେ ଘଟଣା ଦେଖନ୍ତୁ, ଏଇ ଚାମେଲି ଘଟଣା, ସରପଞ୍ଚ ନେଇକି ଯେଉଁ ଘଟଣା ହେଲା, ଚାମେଲି ଘଟଣା, ଯେଉଁ ଅଘଟଣ ଘଟିଲା, ରାଜ୍ୟ ସରକାର 2 ବର୍ଷ ପୂର୍ତ୍ତି ପାଳନର ପୂର୍ତ୍ତି ଉତ୍ସବଟାକୁ ପୁରା ମିଳେଇ ଦେଲା। ସେଥିପାଇଁ ଦାୟୀ କିଏ? ଯେଉଁମାନେ ଦାୟୀ, ଯେଉଁ ଅଧିକାରୀଙ୍କ ପାଇଁ ଏ କଥା ହେଲା, ସେ ବିଡ଼ିଓ ହୁଅନ୍ତୁ, ସେ ପୋଲିସ ଅଧିକାରୀ ହୁଅନ୍ତୁ, ତା ଭିତରେ ତ ସେ ଜେଲ୍ ଯାଇ ଜେଲରୁ ଜାମିନରେ ଆସିଲେଣି, କିନ୍ତୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଥିଲା ନା ନାହିଁ? ମିନିମମ୍ ତ ସେମାନଙ୍କୁ ଟ୍ରାନ୍ସଫର କରାହେଇଥାନ୍ତା, ବଦଳି କରାହେଇଥାନ୍ତା। କାହିଁକି କଲେନି? କାହିଁକି ମୁଖ୍ୟମନ୍ତ୍ରୀ? କେବଳ ସ୍ଥାନୀୟ ବିଧାୟକ ଯେହେତୁ ବିଜେପି ଦଳର, ସେଇଥିପାଇଁକା ଭୟ କରି ହଉ ବା କୌଣସି କାରଣ ହଉ, କାହିଁ କଲେନି? ଯଦି କରିଥାନ୍ତେ, ତାହେଲେ ତାଙ୍କର ମଧ୍ୟ ଭାବମୂର୍ତ୍ତି ପ୍ରତିଷ୍ଠା ହେଇଥାନ୍ତା। ନା, ସେ ଯାହା ନିରପେକ୍ଷ ଭାବରେ ଯାହା ରାଜ୍ୟର ଶାସନ ପାଇଁ ଆବଶ୍ୟକ, ସେ କଥା କରୁଛନ୍ତି, ଏଇ ବିଶ୍ୱାସ ତ ଯାଇଥାନ୍ତା। ସେ ଦେଖନ୍ତୁ, ଏଇ ବହି, ପାଠ୍ୟପୁସ୍ତକ ବହି ଘଟଣାରେ କିଛି ବଡ଼ ଭୟଙ୍କର ତ୍ରୁଟି, ଭୟଙ୍କର ଅପରାଧ କରିଦେଲେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ବହିରେ, ସରକାର ଛାପୁଥିବା ବହିରେ, ଯେଉଁ ବହି ପିଲାମାନଙ୍କୁ ମାଗଣା ଦିଆଯିବ, କେନ୍ଦ୍ର ସରକାର ରାଜ୍ୟ ସରକାର ଉଭୟ ପଇସା ଦେଉଛନ୍ତି, ସେ ବହିରେ 1700ଟା ଭୁଲ, 1700 ଭୁଲ। ଖାଲି ସ୍ପେଲିଂ ମିଷ୍ଟେକ୍ ନୁହଁ, ପିକ୍ଚର ମିଷ୍ଟେକ୍ ନୁହଁ, ଫଟୋରେ ଭୁଲ, ସ୍ପେଲିଂ ମିଷ୍ଟେକ୍ ଭୁଲ, ନାମରେ ଭୁଲ, କାମରେ ଭୁଲ, 1700 ଭୁଲ ବହି ଧରା ପଡ଼ିଲା ପରେ କ'ଣ ହେବା କଥା ଆକ୍ସନ୍? ମୁଖ୍ୟମନ୍ତ୍ରୀ ତୁରନ୍ତ ଆ ବିରୁଦ୍ଧରେ ଆକ୍ସନ୍ ନେଇଥାନ୍ତେ। ମୁଖ୍ୟମନ୍ତ୍ରୀ ୟା ପାଇଁ ତଦନ୍ତ କମିଟି ଗଢ଼ିଛନ୍ତି ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ। ଆପଣ ଜାଣିଛନ୍ତି, ଓଡ଼ିଶାର ଦୁଃଖର କଥା ହେଉଛି, ଅଧିକାଂଶ ସରକାରୀ ଉଚ୍ଚ ଅଧିକାରୀମାନେ ସେମାନେ ଓଡ଼ିଆ ଭାଷା, ସେଇଟା ସବୁ ଓଡ଼ିଆ ଭାଷାର ବହି, ଓଡ଼ିଆ ଭାଷା ସହିତ ସେମାନେ ସେପରି ଭାବରେ ସମ୍ପୃକ୍ତ ନୁହନ୍ତି। ହୁଏତ ଓଡ଼ିଆ କଥାବାର୍ତ୍ତା କରିପାରୁଥାନ୍ତି, କାରଣ ME ପର୍ଯ୍ୟନ୍ତ ବାଧ୍ୟ, ମାନେ ଓଡ଼ିଆରେ ଯେ IPS officer, IAS officer କାମ କରିବ, ମାଇନର ପର୍ଯ୍ୟନ୍ତ ବା ମିଡ଼ିଲ୍ ଇଂଲିଶ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଓଡ଼ିଆରେ କଥାବାର୍ତ୍ତା ବା ଭାଷା ଲେଖିପାରିବ। ସେଇ ଯୋଗ୍ୟତାରେ ଜଣେ ଲୋକ ଏଇ ବହିର ତ୍ରୁଟି ସେ ଧରିପାରିବନି ବା ସେମାନେ କିଛି କରିପାରିବେନି, କାରଣ ଆମେ କେଇଭଳି ଅଧିକାରୀ ଆଉ ଉଚ୍ଚସ୍ତରରେ ନାହାନ୍ତି। ଆମେ ଯେତେ ଓଡ଼ିଆ ଅସ୍ମିତା କହିଲେ ମଧ୍ୟ ସେ ଅଫିସରମାନେ ଆଉ ନାହାନ୍ତି। କିନ୍ତୁ ଯେଉଁମାନେ ଅଛନ୍ତି, ଯେଉଁମାନେ କଥା ଧରା ପଡ଼ିଗଲା ପରେ ମୁଖ୍ୟମନ୍ତ୍ରୀ ଯିଏ ନିଜେ ଜଣେ ଶିକ୍ଷକ ଥିଲେ, ତାଙ୍କର ପ୍ରଥମ ଆକ୍ସନ୍ କ'ଣ ହେବା ଉଚିତ ଥିଲା? SCERT ଯିଏ ବହିର ଦାୟିତ୍ୱ, ଯିଏ ବହି ପୁସ୍ତକ ପ୍ରସ୍ତୁତ କରିବାର ଦାୟିତ୍ୱ ନେଇଛନ୍ତି, NCERT ଢାଞ୍ଚାରେ ଓଡ଼ିଶାରେ SCERT ଅଛି, ତାକୁ ପ୍ରଥମେ ଡିଜଲ୍ଭ କରିବା କଥା। ତାର ଯିଏ କର୍ମକର୍ତ୍ତା, ତାର ଯିଏ ଡାଇରେକ୍ଟର, ତାଙ୍କୁ ତ ବାହାର କରିବା କଥା। କମିଟି ହଉ, ଯେମିତି ଅନ୍ୟ ତଦନ୍ତ ଚାଲିଛି, ତଦନ୍ତ ପରେ କ'ଣ ହେବ, କିନ୍ତୁ ଆକ୍ସନ୍ ହେବ ନା ନାହିଁ? ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? SCERT ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା କି? ଶିକ୍ଷାମନ୍ତ୍ରୀଙ୍କୁ ଶିକ୍ଷା ବିଭାଗରୁ ତ ଜବାବ ଦେବା କଥା। ଶିକ୍ଷା ମାନିଗଲା ଭୁଲ ହେଇଛି, ବର୍ତ୍ତମାନ ଠିକ୍ କରିକି ଶିକ୍ଷକମାନେ ପଢ଼େଇବେ। କ'ଣ ପଢ଼ିବେ? 1700 ଭୁଲକୁ ଆମେ ଲେଖିକି ସଂଶୋଧନ କରିକି ସବୁ ଜିଲ୍ଲା ଅଧିକାରୀମାନଙ୍କୁ ଦେଇଦେଇଛୁ, ଶିକ୍ଷା ଅଧିକାରୀମାନଙ୍କୁ, ସେମାନେ ଶିକ୍ଷକମାନଙ୍କୁ ଦେବେ, ଶିକ୍ଷକମାନେ ସଂଶୋଧନ କରି ପଢ଼େଇବେ। ଏଇଟା ସମ୍ଭବ ଆଜ୍ଞା? ହଜାର ହଜାର ବହି ଛାପିକି, ଲକ୍ଷ ଲକ୍ଷ ବହି ଛାପିକି ମାଗଣାରେ ବାଣ୍ଟି, ବହି ଭୁଲ ବହିକି ପଢ଼ାଯାଇ ଏବଂ ଶିକ୍ଷକମାନେ ସଂଶୋଧନ କରି ପଢ଼େଇବେ ଏବଂ ସବୁ ଶିକ୍ଷକମାନେ ଠିକ୍ ବାର୍ତ୍ତା ପହଞ୍ଚିବ। ଏ ସବୁ ଶିକ୍ଷକ ଠିକ୍ ଭାବରେ ନ ପଢ଼େଇଲେ ପିଲା ଯେଉଁଟା ଘରକୁ ନେଇଥିବ ଯେଉଁ ବହି, ତାକୁ ପଢ଼ିବ, ତା ଘରେ କ'ଣ ତା ଶିକ୍ଷକ ଥିବ? ସେ ଅନେକତା ଭୁଲ, ସେ କନଫ୍ୟୁଜନ୍ ଭିତରେ ସେ ନିଜେ ରହିଯିବନି? ସେ କନଫ୍ୟୁଜନ୍ ଭିତରେ ପିଲା ଯେତେବେଳେ ପରୀକ୍ଷାରେ ଠିକ୍ ଉତ୍ତର ଦେଇପାରିବନି ବା ସିଏ ଯାହାକୁ ଠିକ୍ ଭାବୁଛି ଦେବ, ସେ କିନ୍ତୁ ପ୍ରକୃତରେ ଭୁଲ ହେଇଥିବ, ସେଥିପାଇଁ ଅପରାଧୀ କିଏ ହେବ? ସେଇ ଦୃଷ୍ଟିରୁ ୟା ବିରୁଦ୍ଧରେ ଆକ୍ସନ୍ ନିଶ୍ଚିତ। SCERTର କର୍ମକର୍ତ୍ତାମାନଙ୍କ ବିରୁଦ୍ଧରେ ଆକ୍ସନ୍ ଦରକାର ଥିଲା। କାରଣ ଆ ଦେହରେ ସମ୍ପାଦକ ମଣ୍ଡଳୀ ଅଛନ୍ତି, ସଂଯୋଜକ ମଣ୍ଡଳୀ ଅଛନ୍ତି, ଏମାନେ କୁଆଡ଼େ ଗଲେ? ଏମାନଙ୍କ ବିରୁଦ୍ଧରେ ବି ଆକ୍ସନ୍ ହେବା କଥା। ଖାଲି କମିଟି ଗଢ଼ିଦେଲେ ହେଇଯିବ କି? କମିଟି ଗଢ଼ିଲେ ତାପରେ ଆକ୍ସନ୍ ହେବ କି କଥା? ଆଗ ଆକ୍ସନ୍ ହେବ। ଏ ତ କମିଟି ଗଢ଼ା ହେଇଛି, ସଂଶୋଧନ ହେବ। ପ୍ରକୃତ ଏଇଟା ବର୍ତ୍ତମାନ ଆକ୍ସନ୍ ନିଆ ହେଇଥିଲେ, କାହାରୁ ଚାକିରିରୁ ବାହାର କରିବା କଥା ହେଲେ ତ ଗୋଟେ ପ୍ରୋସିଜିଅର ଅଛି, କିନ୍ତୁ ସେଥିପାଇଁ ତ କମିଟି ଗଢ଼ା ହେଇଛି। ଯେମିତି ବୋଥ୍ରାଙ୍କ କମିଟି ହେଲା, କହିଲା ଇଏ କରିଛନ୍ତି। ସେମିତି ଇଏ ତାଙ୍କୁ 7 ଦିନ ସମୟ ଦିଆହେଇଛି। ମୁଁ ଭାବୁଛି 7 ଦିନ ଭିତରେ ରୁ 2 ଦିନ ଗଲାଣି, ଆଉ 5 ଦିନ ଭିତରେ କମିଟି ରିପୋର୍ଟ ଦେବ ଏବଂ ଆଶା କରୁଛୁ ଯଦି ସରକାର ଏଇଭଳି ଆକ୍ସନ୍ ଚାହୁଁଛନ୍ତି, ସରକାର ଯେମିତି ଚାମେଲି ଘଟଣା ଯଦି ପ୍ରଥମରୁ ଆକ୍ସନ୍ ନେଇଥାନ୍ତେ, ତାହେଲେ ଯେତେ କଥା 15 ଦିନ କାଳ ଚାଲିଲା ରାଜ୍ୟରେ, 10 ଦିନ କାଳ ସେ ଚାଲିନଥାନ୍ତା। ବହୁତ ଘଟଣା ଏମିତି ରାଜ୍ୟରେ ଘଟୁଛି ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ଆକ୍ସନ୍ ଦରକାର ପଡ଼ୁଛି, ଯାହା ସେ ଗଙ୍ଗୁଆର କ୍ଷେତ୍ରରେ କରିଛନ୍ତି। ଏଇଭଳି ଆକ୍ସନ୍ ମୁଖ୍ୟମନ୍ତ୍ରୀ ସମସ୍ତେ ଆଶା କରୁଛନ୍ତି। ମୋହନ ଚରଣ ମାଝୀଙ୍କର ନିଜର କୌଣସି ସ୍ୱାର୍ଥ ନାହିଁ, ସିଏ ଭେଷ୍ଟେଡ୍ ଇଣ୍ଟରେଷ୍ଟ ପଡ଼ିବା ଉଚିତ ନୁହେଁ, ପଡ଼ିବେନି ବୋଲି ବିଶ୍ୱାସ। ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଲୋକ ଯାହା ଚାହୁଁଛନ୍ତି, ଯେକୌଣସି ଭୁଲ ତ୍ରୁଟି ବିରୁଦ୍ଧରେ ଯଦି ନେଉଥାନ୍ତେ ଠିକ୍ ଭାବରେ, ଯଦି ପୋଲିସ ଯେଉଁଠି ବାହାରେ ଯେଉଁଠି ଯନ୍ତ୍ର ଭୁଲ କରୁଛି ବା ଯେଉଁଠି ରାଜ୍ୟରେ ଆଇନ ଶୃଙ୍ଖଳା ଅବସ୍ଥାର ଅବନତି ଘଟୁଛି, ଯଦି ଆକ୍ସନ୍ ଠିକ୍ ଭାବରେ ହେଉଥାନ୍ତା, ଯେଉଁଟା ପୂର୍ବ ସରକାରରେ ହେଉଥିଲା, ନବୀନ ପଟ୍ଟନାୟକ ସରକାରରେ କିଛି କରୁନଥିଲା, କିନ୍ତୁ ସେଠି ଗୋଟିଏ କଥା ଥିଲା, ଏଇଭଳିଆ ଘଟଣାରେ ପରବର୍ତ୍ତୀ ଅବସ୍ଥାରେ ତାକୁ କ୍ଷମା ଦିଆହେଇକି ତାକୁ ରଖା ହେଉଥିଲା, ପୁଣି ଥଇଥାନ, କିନ୍ତୁ ଇମିଡ଼ିଏଟଲି ତାଙ୍କ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେଉଥିଲା। ଲୋକ ଭାବୁଥିଲେ ମୁଖ୍ୟମନ୍ତ୍ରୀ ଶକ୍ତିଶାଳୀ ଅଛନ୍ତି, ସରକାର ଶକ୍ତିଶାଳୀ ଅଛନ୍ତି, ଇମିଡ଼ିଏଟଲି ଆକ୍ସନ୍ ନେଇଛନ୍ତି। ଏଇ ଧାରଣା ମୋହନ ମାଝୀ ମଧ୍ୟ ଦେବା ଉଚିତ, ଯାହା ଗଙ୍ଗୱାର କ୍ଷେତ୍ରରେ ସେ ନେଇଛନ୍ତି, ସେଇଭଳିଆ ଅନେକ ଘଟଣାରେ ତାଙ୍କର ନେବାର ଆବଶ୍ୟକତା ଅଛି। ଏ ଗଙ୍ଗୱାର ଘଟଣା ପାଇଁ ମୁଁ ତାଙ୍କୁ ବିଶେଷ ଭାଷାରେ ଧନ୍ୟବାଦ ଜଣାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର 2 ବର୍ଷର ଶାସନ ଅତିକ୍ରାନ୍ତ ହୋଇଛି ଏବଂ 2 ବର୍ଷ ଶାସନ ଭିତରେ ତାଙ୍କର ସଫଳତାକୁ ନେଇକି ପ୍ରଚାର ବି କରାଯାଉଛି। କିନ୍ତୁ ଏଇ 2 ବର୍ଷ ଶାସନ ଭିତରେ ତାଙ୍କ ସରକାରର ଦୁର୍ବଳତା ମଧ୍ୟ ଆଲୋଚିତ ହେଉଛି। କିନ୍ତୁ ମୁଁ କହିବି ଯେ ଏତେ ଦିନ ପରେ, 2 ବର୍ଷ ପରେ ମୋହନ ମାଝୀ ଏଥରକ ସୌମ୍ୟଙ୍କ ହତ୍ୟାକାଣ୍ଡରେ, କନେଷ୍ଟବଳ ସୌମ୍ୟ ସ୍ୱାଇଁଙ୍କ ହତ୍ୟାକାଣ୍ଡରେ, ବାଲିଅନ୍ତାରେ ଯେଉଁ ଘଟଣା ଘଟିଲା, ସେଇ ହତ୍ୟାକାଣ୍ଡ ଘଟଣାରେ ADG, Additional Director General of Police ରାଙ୍କରେ ଥିବା ଦୟାଲ ଗଙ୍ଗୱାର, ଯିଏକି ୟାଙ୍କୁ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟବହାର କରୁଥିଲେ ସୌମ୍ୟଙ୍କୁ, କାରଣ ଇଏ କନେଷ୍ଟବଳ ଥିଲେ, CRP GRP constable, GRP କନେଷ୍ଟବଳଙ୍କୁ ଆଣି ତାଙ୍କ ଘରେ ବ୍ୟବହାର କରୁଥିଲେ, ମନମୁଖୀ ବ୍ୟବହାର କରୁଥିଲେ ଏବଂ ତାଙ୍କ ଜିମ୍ରେ ଜବରଦସ୍ତି କାମ କରୁଥିଲେ। ଏକଥା ଆମେ କହୁନୁ। ତାଙ୍କ ପ୍ରତି ଯେଭଳି ସେ ଅତ୍ୟାଚାର କରୁଥିଲେ, ସେ ସଂକ୍ରାନ୍ତରେ ସୌମ୍ୟଙ୍କ ହତ୍ୟାକାଣ୍ଡ ପରେ ସୌମ୍ୟଙ୍କୁ ଯେଉଁ ପିଟି ପିଟି ମାରିଦେଲେ ବାଲିଅନ୍ତାର ଯେଉଁ ଘଟଣା ଘଟିଲା, ଯେଉଁଟା ଅତ୍ୟନ୍ତ ଲୋମହର୍ଷଣକାରୀ ଦୃଶ୍ୟ, ଯାହାକୁ ନେଇ ସାରା ଦେଶ ଚହଲିଗଲା। ଜାତୀୟ ମାନବାଧିକାର କମିଶନ ଆସିକି ଏ ଘଟଣା ବି ତଦନ୍ତ କରିଛନ୍ତି। ରାଜ୍ୟ ସରକାର ବାଧ୍ୟ ହେଇକି ଆକୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ବି କରୁଛନ୍ତି। ପୋଲିସ ଯେଉଁମାନେ ଥାଇକି ଏସବୁ କାଣ୍ଡ ହେଲା, ତାଙ୍କ ଭିତରୁ କେତେ ଜଣଙ୍କୁ ସସ୍ପେଣ୍ଡ ବି କରିଛନ୍ତି, ବାହାର ବି କରିଛନ୍ତି। କିନ୍ତୁ ADG, Additional Director General of Police ରାଙ୍କରେ ଥିବା ଦୟାଲ ଗଙ୍ଗୱାରଙ୍କର ଯେଉଁ ଭୂମିକା ନେଇକି ଆସିଲା, ସୌମ୍ୟଙ୍କ ବାପା ମା ସିଧାସଳଖ ଏ ଅଭିଯୋଗ କଲେ, ସୌମ୍ୟଙ୍କ ସାଥୀ ମଧ୍ୟ ଏ ଅଭିଯୋଗ କଲେ, ସିଏ ମାନସିକ ଯନ୍ତ୍ରଣା ଭିତରେ ତାକୁ ରଖିଥିଲେ ଇଏ ଓ କିଭଳି ଭାବରେ ତାପରେ ଅତ୍ୟାଚାର କରୁଥିଲେ, ତାର କାହାଣୀ ସବୁ ଆସିଲା। ଏଥିରେ ଆସିଲା ପରେ ରାଜ୍ୟ ସରକାର ବାଧ୍ୟ ହେଲେ, ଯଦି ଏ ଘଟଣାର କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁଛି ସୌମ୍ୟ ହତ୍ୟାକାଣ୍ଡ ମାମଲା, କିନ୍ତୁ ଏ ଘଟଣାରେ ଜାତୀୟ ମାନବାଧିକାର କମିଶନ ତଦନ୍ତ ସହିତ ରାଜ୍ୟ ସରକାର ଦେଖିଲେ, ଏଇ ଯେଉଁ ଏଡିଜି ଘଟଣା ନେଇକି ଯେତେ ଜୋରଦାର ଅଭିଯୋଗ ଆସିଲା, ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିଲା, ରାଜ୍ୟ ସରକାର ପ୍ରଥମ ଅବସ୍ଥାରେ ତାଙ୍କୁ ସେଠୁ ବାହାର କରିଦେଇକି ଓଏସ୍ଡି କରିଦେଲେ ପୋଲିସ ହେଡ଼କ୍ୱାର୍ଟରରେ। ପୋଲିସ ହେଡ଼କ୍ୱାର୍ଟର ତାଙ୍କୁ ସେ ଜାଗାରୁ, ତାଙ୍କ ଜାଗାରୁ ବଦଳି କରି ପୋଲିସ ହେଡ଼କ୍ୱାର୍ଟରରେ ଓଏସ୍ଡି କରିଥିଲେ। କିନ୍ତୁ ଆଙ୍କ ଘଟଣା ନେଇ ପୁଣି ଚାରିଆଡ଼େ ପାଟିଗଲା, ତାଙ୍କର ପ୍ରପର ତଦନ୍ତ କରାଯାଉ ବୋଲି ତେଳେ ଚାରିଆଡ଼େ ଦେଲା। ତାଙ୍କ ବାପା ମା, ସାଙ୍ଗ ସାଥୀ ସବୁ ମହଲରୁ ଦାବି ହେଲା। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ମଧ୍ୟ ସେଇ ଦିଗକୁ ଇଙ୍ଗିତ କଲେ। ସେତେବେଳେ ରାଜ୍ୟ ସରକାର ମଧ୍ୟ କ୍ରାଇମବ୍ରାଞ୍ଚ ବାହାରେ କେବଳ ଦୟାଲ ଗଙ୍ଗୱାରଙ୍କର ଭୂମିକା ବିଷୟରେ ତଦନ୍ତ କରିବା ପାଇଁ ଅରୁଣ ବୋଥ୍ରା, ଆଉ ଜଣେ ମଧ୍ୟ ସେ ଆଡ଼ିସନାଲ ଡାଇରେକ୍ଟର ଜେନେରାଲ ପୋଲିସ ରାଙ୍କର ଅଫିସର, ଯିଏ ବର୍ତ୍ତମାନ ମାରାଇନ୍ ଦାୟିତ୍ୱରେ ଅଛି, ଅନ୍ୟ ଦାୟିତ୍ୱରେ ଅଛନ୍ତି, ଯିଏକି ଆଗରୁ କ୍ରାଇମ୍ ବ୍ରାଞ୍ଚ ଥିଲେ, ଓଡ଼ିଶାରେ ଜଣେ ନାମକରା ଖ୍ୟାତି ଥିବା ତଦନ୍ତକାରୀ ପୋଲିସ ଅଫିସର ଯାହାର ନାମ ଅଛି, ତାଙ୍କୁ ଦାୟିତ୍ୱ ଦେଲେ, ଆର ତଦନ୍ତ କରନ୍ତୁ, ଆକ୍ଚୁଆଲି ୟାଙ୍କର ଭୂମିକା କ'ଣ ଥିଲା। ଯେଉଁ ସବୁ ଅଭିଯୋଗ ତାଙ୍କ ବିରୁଦ୍ଧରେ କରାଯାଇଛି, ଅରୁଣ ବୋଥ୍ରା ନିଜେ ବ୍ୟକ୍ତିଗତ ତଦନ୍ତ କଲେ, ଦୟାଲ ଗଙ୍ଗୱାରଙ୍କୁ ଜେରା କଲେ, ପ୍ରଶ୍ନ ପଚାରିଲେ ଏବଂ ତାପରେ ଯେଉଁ ରିପୋର୍ଟ ଦେଲେ, ସେ ରିପୋର୍ଟରେ ତାଙ୍କର ଦର୍ଶାଇଲେ ଯେ ସିଏ ଏଇ ଯେଉଁ ଅଭିଯୋଗ ହେଉଛି, ସେ ଅଭିଯୋଗ ଭିତରୁ କେତେକ ବିଶ୍ୱାସଯୋଗ୍ୟ, ପ୍ରମାଣଯୋଗ୍ୟ। ତେଣୁ ଏଇଟା ଗୋଟେ ଖାମଖିଆଲି ଅଭିଯୋଗ ନୁହେଁ। ଏଇ ମର୍ମରେ ସେ ଗୋଟେ ରିପୋର୍ଟ, ଦୟାଲ ଗଙ୍ଗୱାର ସେ ତାକୁ ପିଟିକି ମାରି ଦେଇଛନ୍ତି ତା ନୁହେଁ, କିନ୍ତୁ ତାଙ୍କର ଯେଉଁ ଭୂମିକା ନେଇକି ଯାହା ହେଲା, ସେ ଯେଭଳି ଭାବରେ ସୋମଙ୍କ ପ୍ରତି ଅତ୍ୟାଚାର କରିଛନ୍ତି, ମାନସିକ ନିର୍ଯାତନା ଦେଇଛନ୍ତି, ଶାରୀରିକ ନିର୍ଯାତନା ଦେଇଛନ୍ତି, ଏଇ ସଂଖ୍ୟା ଯେଉଁ ଅଭିଯୋଗ ଦେଲେ, ତଦନ୍ତ କରି ଅରୁଣ ବୋଥ୍ରା ଯେଉଁ ରିପୋର୍ଟ ଦେଲେ ପୋଲିସ ଡିଜିଙ୍କୁ, ପୋଲିସ ଡିଜି ତାକୁ ପାଇଲା ପରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଦେଲେ। କାରଣ ରାଜ୍ୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହ ବିଭାଗର ମୁଖ୍ୟ। ରାଜ୍ୟ ମୁଖ୍ୟମନ୍ତ୍ରୀ ୟାକୁ ପାଇଲା ପରେ, ମୁଁ ଧନ୍ୟବାଦ ଦେବି ମୋହନ ଚରଣ ମାଝୀଙ୍କି, ସେ ଗୋଟେ ସାହସିକ ପଦକ୍ଷେପ ନେଇଛନ୍ତି, ତାଙ୍କୁ ନିଲମ୍ବନ କରିଛନ୍ତି। ଜଣେ ଆଇପିଏସ୍ ଅଫିସରଙ୍କୁ ବାହାର କରିଦେଇପାରିବ ନା କିଏ, କିନ୍ତୁ ଗୋଟେ ଆଇଡିଜି ରାଙ୍କରେ ଜଣେ ଅଫିସରଙ୍କ ବିରୁଦ୍ଧରେ ଏଭଳି ଆକ୍ସନ୍ ତାଙ୍କଠୁ, ମୁଖ୍ୟମନ୍ତ୍ରୀଠୁ ଆଶା କରାହେଉଥିଲା। ଏଇଭଳି ଆକ୍ସନ୍ ହେବା ଦ୍ୱାରା ଯେଉଁଟା ଧାରଣା ଆଗରୁ ଅଛି ଯେ ମୋହନ ଚରଣ ମାଝୀ ଭଲ ଲୋକ, ଲୋକକୁ ଭେଟୁଛନ୍ତି, ଗଲା ମୁଖ୍ୟମନ୍ତ୍ରୀ ଭଳି ନୁହନ୍ତି, କିନ୍ତୁ ଜଣେ କ୍ରିୟାଶୀଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଅନେକ ଘଟଣା ନିଜେ ଆକ୍ସନ୍ ନେଉନାହାନ୍ତି, ବିଳମ୍ବ କରୁଛନ୍ତି, କରିପାରୁନାହାନ୍ତି, ଏଇ ଯେଉଁ ଧାରଣା ଥିଲା, ଏ ଧାରଣାକୁ ସେ ଆଜି ପୁରା ଗତକାଲି ପୁରା ବଦଳି ଦେଇଛନ୍ତି। ସିଏ ୟା ବିରୁଦ୍ଧରେ କାର୍ଯ୍ୟ, ଆମେ ଚାହୁଁଛୁ, ଲୋକ ଚାହୁଁଛନ୍ତି ମୋହନ ଚରଣ ମାଝୀ ଜଣେ କ୍ରିୟାଶୀଳ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ କର୍ତ୍ତୃତ୍ୱ ଜାହିର କରନ୍ତୁ। ଯେମିତି ଗୋଟେ ଘଟଣା ଦେଖନ୍ତୁ, ଏଇ ଚାମେଲି ଘଟଣା, ସରପଞ୍ଚ ନେଇକି ଯେଉଁ ଘଟଣା ହେଲା, ଚମେଲି ଘଟଣା, ଯେଉଁ ଅଘଟଣ ଘଟିଲା, ରାଜ୍ୟ ସରକାର 2 ବର୍ଷ ପୂର୍ତ୍ତି ପାଳନର ପୂର୍ତ୍ତି ଉତ୍ସବଟାକୁ ପୁରା ମିଳେଇ ଦେଲା। ସେଥିପାଇଁ ଦାୟୀ କିଏ? ଯେଉଁମାନେ ଦାୟୀ, ଯେଉଁ ଅଧିକାରୀଙ୍କ ପାଇଁ ଏ କଥା ହେଲା, ସେ ବିଡ଼ିଓ ହୁଅନ୍ତୁ, ସେ ପୋଲିସ ଅଧିକାରୀ ହୁଅନ୍ତୁ, ତା ଭିତରେ ତ ସେ ଜେଲ୍ ଯାଇ ଜେଲରୁ ଜାମିନରେ ଆସିଲେଣି, କିନ୍ତୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଥିଲା ନା ନାହିଁ? ମିନିମମ୍ ତ ସେମାନଙ୍କୁ ଟ୍ରାନ୍ସଫର କରାହେଇଥାନ୍ତା, ବଦଳି କରାହେଇଥାନ୍ତା। କାହିଁ କଲେନି କାହିଁକି ମୁଖ୍ୟମନ୍ତ୍ରୀ? କେବଳ ସ୍ଥାନୀୟ ବିଧାୟକ ଯେହେତୁ ବିଜେପି ଦଳର, ସେଇଥିପାଇଁକା ଭୟ କରି ହଉ ବା କୌଣସି କାରଣ ହଉ, କାହିଁ କଲେନି? ଯଦି କରିଥାନ୍ତେ, ତାହେଲେ ତାଙ୍କର ମଧ୍ୟ ଭାବମୂର୍ତ୍ତି ପ୍ରତିଷ୍ଠା ହେଇଥାନ୍ତା। ନା, ସେ ଯାହା ନିରପେକ୍ଷ ଭାବରେ ଯାହା ରାଜ୍ୟର ଶାସନ ପାଇଁ ଆବଶ୍ୟକ, ସେ ସେଇ କଥା କରୁଛନ୍ତି, ଏଇ ବିଶ୍ୱାସ ତ ଯାଇଥାନ୍ତା। ସେ ଦେଖନ୍ତୁ, ଏଇ ବହି, ପାଠ୍ୟପୁସ୍ତକ ବହି ଘଟଣାରେ କିଛି ବଡ଼ ଭୟଙ୍କର ତ୍ରୁଟି, ଭୟଙ୍କର ଅପରାଧ କରିଦେଲେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ବହିରେ, ସରକାର ଛାପୁଥିବା ବହିରେ, ଯେଉଁ ବହି ପିଲାମାନଙ୍କୁ ମାଗଣା ଦିଆଯିବ, କେନ୍ଦ୍ର ସରକାର ରାଜ୍ୟ ସରକାର ଉଭୟ ପଇସା ଦେଉଛନ୍ତି, ସେ ବହିରେ 1700ଟା ଭୁଲ, 1700 ଭୁଲ। ଖାଲି ସ୍ପେଲିଂ ମିଷ୍ଟେକ୍ ନୁହଁ, ପିକ୍ଚର ମିଷ୍ଟେକ୍ ନୁହଁ, ଫଟୋରେ ଭୁଲ, ସ୍ପେଲିଂ ମିଷ୍ଟେକ୍ ଭୁଲ, ନାମରେ ଭୁଲ, କାମରେ ଭୁଲ, 1700 ଭୁଲ ବହି ଧରା ପଡ଼ିଲା ପରେ କ'ଣ ହେବା କଥା ଆକ୍ସନ୍? ମୁଖ୍ୟମନ୍ତ୍ରୀ ତୁରନ୍ତ ଆ ବିରୁଦ୍ଧରେ ଆକ୍ସନ୍ ନେଇଥାନ୍ତେ। ମୁଖ୍ୟମନ୍ତ୍ରୀ ୟା ପାଇଁ ତଦନ୍ତ କମିଟି ଗଢ଼ିଛନ୍ତି ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ। ଆପଣ ଜାଣିଛନ୍ତି, ଓଡ଼ିଶାର ଦୁଃଖର କଥା ହେଉଛି, ଅଧିକାଂଶ ସରକାରୀ ଉଚ୍ଚ ଅଧିକାରୀମାନେ ସେମାନେ ଓଡ଼ିଆ ଭାଷା, ସେଇଟା ସବୁ ଓଡ଼ିଆ ଭାଷାର ବହି, ଓଡ଼ିଆ ଭାଷା ସହିତ ସେମାନେ ସେପରି ଭାବରେ ସମ୍ପୃକ୍ତ ନୁହନ୍ତି। ହୁଏତ ଓଡ଼ିଆ କଥାବାର୍ତ୍ତା କରିପାରିଥାନ୍ତି, କାରଣ ଏମ୍ଇ ପର୍ଯ୍ୟନ୍ତ ବାଧ୍ୟ, ମାନେ ଓଡ଼ିଆରେ ଯେ ଆଇପିଏସ୍ ଅଫିସର, ଆଇଏଏସ୍ ଅଫିସର କାମ କରିବ, ମାଇନର ପର୍ଯ୍ୟନ୍ତ ବା ମିଡ଼ିଲ୍ ଇଂଲିଶ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଓଡ଼ିଆରେ କଥାବାର୍ତ୍ତା ବା ଭାଷା ଲେଖିପାରିବ। ସେଇ ଯୋଗ୍ୟତାରେ ଜଣେ ଲୋକ ଏଇ ବହିର ତ୍ରୁଟି ସେ ଧରିପାରିବନି ବା ସେମାନେ କିଛି କରିପାରିବେନି, କାରଣ ଆମେ କେଇଭଳି ଅଧିକାରୀ ଆଉ ଉଚ୍ଚସ୍ତରରେ ନାହାନ୍ତି। ଆମେ ଯେତେ ଓଡ଼ିଆ ଅସୁବିଧା କହିଲେ ମଧ୍ୟ ସେ ଅଫିସରମାନେ ଆଉ ନାହାନ୍ତି। କିନ୍ତୁ ଯେଉଁମାନେ ଅଛନ୍ତି, ଯେଉଁମାନେ କଥା ଧରା ପଡ଼ିଗଲା ପରେ ମୁଖ୍ୟମନ୍ତ୍ରୀ ଯିଏ ନିଜେ ଜଣେ ଶିକ୍ଷକ ଥିଲେ, ତାଙ୍କର ପ୍ରଥମ ଆକ୍ସନ୍ କ'ଣ ହେବା ଉଚିତ ଥିଲା? ଏସ୍ସିଇଆର୍ଟି ଯିଏ ବହିର ଦାୟିତ୍ୱ, ଯିଏ ବହି ପୁସ୍ତକ ପ୍ରସ୍ତୁତ କରିବାର ଦାୟିତ୍ୱ ନେଇଛନ୍ତି, ଏନ୍ସିଇଆର୍ଟି ଢାଞ୍ଚାରେ ଓଡ଼ିଶାରେ ଏସ୍ସିଇଆର୍ଟି ଅଛି, ତାକୁ ପ୍ରଥମେ ଡିଜଲ୍ଭ କରିବା କଥା। ତାର ଯିଏ କର୍ମକର୍ତ୍ତା, ତାର ଯିଏ ଡାଇରେକ୍ଟର, ତାଙ୍କୁ ତ ବାହାର କରିବା କଥା। କମିଟି ହଉ, ଯେମିତି ଅନ୍ୟ ତଦନ୍ତ ଚାଲିଛି, ତଦନ୍ତ ପରେ କ'ଣ ହେବ? କିନ୍ତୁ ଆକ୍ସନ୍ ହେବ ନା ନାହିଁ? ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? ଏସ୍ସିଇଆରଟି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା କି? ଶିକ୍ଷା ମନ୍ତ୍ରୀଙ୍କୁ ଶିକ୍ଷା ବିଭାଗରୁ ତ ଜବାବ ଦେବା କଥା। ଶିକ୍ଷା ମାନିଗଲା, ଭୁଲ ହେଇଛି, ବର୍ତ୍ତମାନ ଠିକ୍ କରିକି ଶିକ୍ଷକମାନେ ପଢ଼େଇବେ। କ'ଣ ପଢ଼ିବେ? 1700 ଭୁଲକୁ ଆମେ ଲେଖିକି ସଂଶୋଧନ କରିକି ସବୁ ଜିଲ୍ଲା ଅଧିକାରୀମାନଙ୍କୁ ଦେଇଦେଇଛୁ, ଶିକ୍ଷା ଅଧିକାରୀମାନଙ୍କୁ। ସେମାନେ ଶିକ୍ଷକମାନଙ୍କୁ ଦେବେ, ଶିକ୍ଷକମାନେ ସଂଶୋଧନ କରି ପଢ଼େଇବେ। ଏଇଟା ସମ୍ଭବ ଆଜ୍ଞା? ହଜାର ହଜାର ବହି ଛାପିକି, ଲକ୍ଷ ଲକ୍ଷ ବହି ଛାପିକି ମାଗଣାରେ ବାଣ୍ଟି, ବହି ଭୁଲ ବହିକି ପଢ଼ାଯାଇ ଏବଂ ଶିକ୍ଷକମାନେ ସଂଶୋଧନ କରି ପଢ଼େଇବେ ଏବଂ ସବୁ ଶିକ୍ଷକମାନେ ଠିକ୍ ବାର୍ତ୍ତା ପହଞ୍ଚିବ। ଏବଂ ସବୁ ଶିକ୍ଷକ ଠିକ୍ ଭାବରେ ନ ପଢ଼େଇଲେ ପିଲା ଯେଉଁଟା ଘରକୁ ନେଇଥିବ ଯେଉଁ ବହି, ତାକୁ ପଢ଼ିବ, ତା ଘରେ କ'ଣ ତା ଶିକ୍ଷକ ଥିବ? ସେ ଅନେକ କଥା ଭୁଲ, ସେ କନଫ୍ୟୁଜନ୍ ଭିତରେ ସେ ନିଜେ ରହିଯିବନି? ସେ କନଫ୍ୟୁଜନ୍ ଭିତରେ ପିଲା ଯେତେବେଳେ ପରୀକ୍ଷାରେ ଠିକ୍ ଉତ୍ତର ଦେଇପାରିବନି ବା ସିଏ ଯାହାକୁ ଠିକ୍ ଭାବୁଛି ଦେବ, ସେ କିନ୍ତୁ ପ୍ରକୃତରେ ଭୁଲ ହେଇଥିବ, ସେଥିପାଇଁ ଅପରାଧୀ କିଏ ହେବ? ସେଇ ଦୃଷ୍ଟିରୁ ୟା ବିରୁଦ୍ଧରେ ଆକ୍ସନ୍ ନିଶ୍ଚିତ। ଏସ୍ସିଇଆରଟିର କର୍ମକର୍ତ୍ତାମାନଙ୍କ ବିରୁଦ୍ଧରେ ଆକ୍ସନ୍ ଦରକାର ଥିଲା। କାରଣ ଆ ଦେହରେ ସମ୍ପାଦକ ମଣ୍ଡଳୀ ଅଛନ୍ତି, ସଂଯୋଜକ ମଣ୍ଡଳୀ ଅଛନ୍ତି, ଏମାନେ କୁଆଡ଼େ ଗଲେ? ଏମାନଙ୍କ ବିରୁଦ୍ଧରେ ବି ଆକ୍ସନ୍ ହେବା କଥା। ଖାଲି କମିଟି ଗଢ଼ିଦେଲେ ହେଇଯିବ କି? କମିଟି ଗଢ଼ିଲେ ତାପରେ ଆକ୍ସନ୍ ହେବ କି କଥା? ଆଗ ଆକ୍ସନ୍ ହେବ। ଏ ତ କମିଟି ଗଢ଼ା ହେଇଛି, ସଂଶୋଧନ ହେବ। ପ୍ରକୃତ ଏଇଟା ବର୍ତ୍ତମାନ ଆକ୍ସନ୍ ନିଆ ହେଇଥିଲେ କାହାରୁ ଚାକିରିରୁ ବାହାର କରିବା କଥା ହେଲେ ତ ଗୋଟେ ପ୍ରୋସିଜିଅର ଅଛି। କିନ୍ତୁ ସେଥିପାଇଁ ତ କମିଟି ଗଢ଼ା ହେଇଛି। ଯେମିତି ବର୍ତ୍ତମାନ କମିଟି ହେଲା, କହିଲା ଇଏ କରିଛନ୍ତି, ସେମିତି ଇଏ ତାଙ୍କୁ 7 ଦିନ ସମୟ ଦିଆହେଇଛି। ମୁଁ ଭାବୁଛି 7 ଦିନ ଭିତରେ ରୁ 2 ଦିନ ଗଲାଣି, ଆଉ 5 ଦିନ ଭିତରେ କମିଟି ରିପୋର୍ଟ ଦେବ। ଏବଂ ଆଶା କରୁଛୁ, ଯଦି ସରକାର ଏଇଭଳି ଆକ୍ସନ୍ ଚାହୁଁଛନ୍ତି, ସରକାର ଯେମିତି ଚାମେଲି ଘଟଣା ଯଦି ପ୍ରଥମରୁ ଆକ୍ସନ୍ ନେଇଥାନ୍ତେ, ତାହେଲେ ଯେତେ କଥା 15 ଦିନ କାଳ ଚାଲିଲା ରାଜ୍ୟରେ, 10 ଦିନ କାଳ ସେ ଚାଲି ନଥାନ୍ତା। ବହୁତ ଘଟଣା ଏମିତି ରାଜ୍ୟରେ ଘଟୁଛି ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ଆକ୍ସନ୍ ଦରକାର ପଡ଼ୁଛି, ଯାହା ସେ ଗଙ୍ଗୁଆର କ୍ଷେତ୍ରରେ କରିଛନ୍ତି। ଏଇଭଳି ଆକ୍ସନ୍ ମୁଖ୍ୟମନ୍ତ୍ରୀ ସମସ୍ତେ ଆଶା କରୁଛନ୍ତି। ମୋହନ ଚରଣ ମାଝୀଙ୍କର ନିଜର କୌଣସି ସ୍ୱାର୍ଥ ନାହିଁ। ସିଏ ଭେଷ୍ଟେଡ୍ ଇଣ୍ଟରେଷ୍ଟ ପଡ଼ିବା ଉଚିତ ନୁହେଁ, ପଡ଼ିବେନି ବୋଲି ବିଶ୍ୱାସ। ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଲୋକ ଯାହା ଚାହୁଁଛନ୍ତି, ଯେକୌଣସି ଭୁଲ ତ୍ରୁଟି ବିରୁଦ୍ଧରେ ଯଦି ନେଉଥାନ୍ତେ ଠିକ୍ ଭାବରେ, ଯଦି ପୋଲିସ ଯେଉଁଠି ବାହାରେ ଯେଉଁଠି ଯନ୍ତ୍ର ଭୁଲ କରୁଛି ବା ଯେଉଁଠି ରାଜ୍ୟରେ ଆଇନ ଶୃଙ୍ଖଳା ଅବସ୍ଥାର ଅବନତି ଘଟୁଛି, ଯଦି ଆକ୍ସନ୍ ଠିକ୍ ଭାବରେ ହେଉଥାନ୍ତା, ଯେଉଁଟା ପୂର୍ବ ସରକାରରେ ହେଉଥିଲା, ନବୀନ ପଟ୍ଟନାୟକ ସରକାରରେ କିଛି କରୁନଥିଲା, କିନ୍ତୁ ସେଠି ଗୋଟିଏ କଥା ଥିଲା, ଏଇଭଳିଆ ଘଟଣାରେ ପରବର୍ତ୍ତୀ ଅବସ୍ଥାରେ ତାକୁ କ୍ଷମା ଦିଆହେଇକି ତାକୁ ରଖା ହେଉଥିଲା, ପୁଣି ଥଇଥାନ, କିନ୍ତୁ ଇମିଡ଼ିଏଟଲି ତାଙ୍କ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେଉଥିଲା। ଲୋକ ଭାବୁଥିଲେ ମୁଖ୍ୟମନ୍ତ୍ରୀ ଶକ୍ତିଶାଳୀ ଅଛନ୍ତି, ସରକାର ଶକ୍ତିଶାଳୀ ଅଛନ୍ତି, ଇମିଡ଼ିଏଟଲି ଆକ୍ସନ୍ ନେଇଛନ୍ତି। ଏଇ ଧାରଣା ମୋହନ ମାଝୀ ମଧ୍ୟ ଦେବା ଉଚିତ। ଯାହା ଗଙ୍ଗୁଆର କ୍ଷେତ୍ରରେ ସେ ନେଇଛନ୍ତି, ସେଇଭଳିଆ ଅନେକ ଘଟଣାରେ ତାଙ୍କର ନେବାର ଆବଶ୍ୟକତା ଅଛି। ଏ ଗଙ୍ଗୁଆର ଘଟଣା ପାଇଁ ମୁଁ ତାଙ୍କୁ ବିଶେଷ ଭାଷାରେ ଧନ୍ୟବାଦ ଜଣାଉଛି।